ଆମର ବୁଟକି ଆଉ ସୁକଟି। ଦେଖନ୍ତୁ କିନ୍ତୁ ମୁହଁ ଲୁଚେଇ ଲୁଚି ଚାଲିଗଲେ। ଆମର ବୁଟକି ଦେଖ କେମିତି ଆମ୍ବ ବିଛଉଛି। ବୁଟକି, କେମିତି ଲାଗୁଛି କାମ କରତେ? ସବୁ ସେପଟେ ତୁଳି ତୁଳି ଏପଟକୁ ରିଟର୍ନ କରୁଛନ୍ତି। ବଡ଼ମା ହେରିକା ମୁରବି ଆଗେ ଚାଲିଛନ୍ତି। ଏବେ ବାହାରିକି ଯାଉଛୁ କାମ କରତେ। ଭାଉଜ ହେରିକା ଆଗରେ ଚାଲିଛନ୍ତି, ଆମେ ପଛର। ହାଇ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆଜି ଯାଉଛୁ କାମ ଆମ୍ବ ତୋଳିବା ପାଇଁ। ବସିଥିଲୁ ବହୁତ ଦିନ ହେଲା ଘର, ତେଣୁ ଆଜି ଡାକିଲେ କାମ ପାଇଁ ଯାଉଛୁ। ବସିବା ଅପେକ୍ଷା ଯାହା ବି ଟଙ୍କା ଆଠଣା ଯାହା ମିଳୁ, ଯାଉଛୁ କାମ କରତେ। ଆଉ ମୋ ସହିତ ଅଛନ୍ତି।
Hi, I am Tuknu. ନା, I am Gadu କହିଦି।
ତ ଯାଉଛୁ, ଆଗରେ ଚାଲିଛନ୍ତି ସବୁ ଭାଉଜ ହେରିକା, ଝିଆରୀ ଛୁଆ ଚାଲିଛନ୍ତି ସବୁ। ଆଉ ପଛରେ ଆହୁରି ଆସୁଛନ୍ତି ଗ୍ରୁପ୍। ଆମ୍ବ ବିଛିବା ସମୟରେ ଆପଣମାନଙ୍କୁ ଦେଖେଇବି।
କ୍ୟାମେରାଟା ସେୟାର ଦେଲା ଭଳି ଦେଖାଯାଉଛି ଆଉ।
ନା, ଦେଖାଯାଉଛୁ। ରାସ୍ତା ତ କାହିଁ ଏବେ ଫାଙ୍କା ବି, ଆମ ପଛଟା କେହି ନାହିଁ। ଆମେ 1, 2, 3, 4, 5, 6 ଜଣ ଚାଲିଛୁ। ଆସିବେ ଆହୁରି, ବିଛିବା ସମୟରେ ଆପଣମାନଙ୍କୁ ଦେଖେଇବି। କେତେ କିସ ଆମ୍ବ ବିଛେଇଲୁ ଆପଣମାନଙ୍କୁ ଦେଖେଇବୁ, କେତେ ବଡ଼ ବଡ଼ ହେଇଛି ମଧ୍ୟ ଦେଖେଇବୁ। ବନି ରହିଥାନ୍ତି ଭିଡ଼ିଓରେ, ସବୁ ଦେଖିବା ପାଇଁ ପାଇବେ କେମିତି ଭାବରେ ଆମ୍ବ ବିଛେଇବୁ ଆଉ କେତେ ଆମ୍ବ ବିଛେଇଲୁ ଦେଖେଇବୁ ଆପଣମାନଙ୍କୁ। Enjoy the vlog. ଆମେ ପହଞ୍ଚିଗଲୁ ଆମ୍ବ ଗଛ। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି ଗଛଟାର। ଟୁକୁନୁ ୱିଥ୍ ଗାଡ଼ୁ ଆମ୍ବ ଦେଖିବା ଲାଗିଛି। ଆମ୍ବଟା କେମିତି ହେଇଛି ଦେଖନ୍ତୁ ସାଇଜ୍ର, ବାহ ବଢ଼ିଆ ସାଇଜ୍ ଦେଖୁଛ ନା? ବାପରେ ବାପ, କି ବଢ଼ିଆ ହେଇଛି। ସିନେରୀଟା ବହୁତ ବଢ଼ିଆ ଲାଗୁଛି। ମୁଁ କିନ୍ତୁ ଖରାଟା ପଡ଼ିଛି, ଚାଇଁ ଚାଇଁ କରୁଛି ମୁଣ୍ଡଟା। ଆମର ସୁକ୍ଟି ଆଉ ବୁଟକି ଦି ଜଣ ଆଇଲେ। ବୁଟକି ସୁକୁଟି ଆଜି ଦିଟାକୁ ବଡ଼ ବୁହା କରେଇବି ରୁହ। ଏବେ ବାଗାନ ଭିତରକୁ ପ୍ରବେଶ କରିଗଲୁ ପୁରା। ଦେଖନ୍ତୁ ଆମ୍ବ କେମିତି ଧରିଛି, ଦୂର ଦୂରାନ୍ତ ଦେଖନ୍ତୁ। ଛୋଟ ଛୋଟ ଗଛରେ କେମିତି ଆମ୍ବ ଧରିଛି ଦେଖିଲେ ନା, ଭୟଙ୍କର ଟାଇପ୍ର। ଦେଖନ୍ତୁ କେମିତି ଝୁଲିଛି ଆମ୍ବ ଭିତରକୁ। ଏଇ ଦେଖନ୍ତୁ, ଏଇ ପାଖର ଦେଖ କେମିତି ଧରିଛି ଆମ୍ବ, ଛୋଟ ଗଛ ଦେଖୁଛ ନା ଝୁଲିଛି। ଏଇ ଦେଖନ୍ତୁ ଏଇ ଗଛଟାର। ଭାଇରେ ଆମ୍ବ, ପାଚିଲା ଆମ୍ବ ପାଇଗଲୁ। ପାଚିଲା ଆମ୍ବ, ଆହା ପାଚିଛି ଆମ୍ବ ଦେଖିଲେ। ଏଇଠି ଦେଖନ୍ତୁ ପାହାଡ଼ର ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ବାহ ଦୃଶ୍ୟଟା କ'ଣ ହେଲା ରେ? ପାଚିଲା ଆମ୍ବ କହି ଖାଉଥିଲା, କ'ଣ ଖଟା ଲାଗିଗଲା। ଏ ଶଲା ପୋକ ବାଲା। ଏ ଦେଖନ୍ତୁ ନା କଲମି ଆମ୍ବରେ ଆରମ୍ଭ କରିଦେଲା ତୋଳିବା। ଅନା ଟିକେ, ଅନା ଟିକେ, ଆମ୍ବଟା ଟିକେ ଧରିକି ଅନା, ଇଆଡ଼େ ଦେଖାଯାଉ, ହସିକି ଅନା। ହେଇ ବାବା ବଢ଼ିଆ। ଏବେ ଟିକେ ଆରମ୍ଭ କରିଦେଲା, ଶୁଭ ଆରମ୍ଭ। ମୋ ପଛରେ ଠିଆ ହେଇଛି ସୁକୁଟି, ଆମର ଫୁତୁ। ତାକୁ ମାନେ ପ୍ୟାର ସେ ଡାକୁଛି ସୁକୁଟି ଆଉ ସିଷ୍ଟର ବୋଲି। ଆଉ ଅନା ଇଆଡ଼େ, ଏଇ ଦେଖ ସୁକୁଟି। ଓ କି କିସ ହାତରେ କିସ ଆଙ୍କିଛି। ସବୁ ପ୍ରିପାରେସନ୍ ହେଇକି ଆସିଲେଣି ସବୁ ଧରି। କିସ କହୁଛୁ ଖୁଡ଼ି ହେରିକା ସବୁ ମୁହଁ ନୁଚେଇ ନୁଚେଇ ଆସୁଛନ୍ତି। କାମ କରିବ ଏଠି ମୁହଁ ନୁଚେଇ କିସ ଭାଉଜ ମୁହଁ ନୁଚଉଛି ଦେଖ ଟିକେ। ସାଙ୍ଗମାନେ ଆମ୍ବ ବିଛିବା ଆରମ୍ଭ କରିଦେଲୁ। ଖୁଡ଼ି ତୋଳିବା ଲାଗିଲେ, ମୁଁ ବି ତୋଳିବି ଏବେ। ଆମ୍ବ ତୋଳିକି ତଳେ ପକଉଛି, କାହିଁକି ନା ରସଟା କ'ଣ ହବ, ରସ ବାହାରିଗଲେ ଆମେ ଦେଖି ଫେର ଟ୍ରେରେ ଭର୍ତ୍ତି କରିବୁ। ଆଉ ନା ନା, କାମ କରିବା ସାଙ୍ଗମାନେ। ନହେଲେ ମାଲିକ ଆସି ଦେଖ କ'ଣ ଖାଲି ଭିଡ଼ିଓ ବନଉଛି, କାମ କରୁନି।
ଭିଡ଼ିଓ ବନାଅ।
ଏ ହେ, ଆଉ ଫୁତୁ କିଛି କହିବୁ କି?
କିସ କହି ଖରା କାମ।
ମୁଟକି ଆଉ ସୁକଟି, ଯେମିତି ମୁଟୁ ପତଲୁ ଅଛି, ମୁଟି ସୁକଟି ନା ଦିଆହେଇଛି। ଆଉ ସବୁ ସେପଟେ ତୋଳି ତୋଳି ଏପଟକୁ ରିଟର୍ନ କରୁଛନ୍ତି। ବଡ଼ମା ହେରିକା ମୁରବି ଆଗେ ଚାଲିଛନ୍ତି, ତାପରେ ସୁକୁଟି ବୁଟକି, ତାପରେ ଏପଟେ ଭାଉଜ, ଦୁଇ ଭାଉଜ ଠିକ ଜୁଟିଛନ୍ତି, ୟେଲୋ ରେଡ୍।
ଆଉ ଜଣେ ତ ପଛରେ ଚାଲିଛି। ମୋତେ ଏକଲା କରିଦେଉଛନ୍ତି। ଏତେ ଆମ୍ବ ଗଛଟା ଛାଡ଼ି ଦେଇ ବିଛେଇ ସାରିପାରୁନି। ସେଠି ରେଷ୍ଟ ନେଇଯାଏ, ଗଡି ଗୁଡ଼ା କରି ବିଛେଇବି ଆଉ ନା। ଭାଉଜ, ଖାଲି ତମର ବଢ଼ିଆ ଚାଲିବା ବାଲା କାମ କରୁଛ ନା? ଆଉ ମୋତେ ଖାଲି କାମ କରା କରିଦେଇଛ, ନାଠି ଧରେଇ ଦେଇଛ, ବିଛା ଆମ୍ବ। କିଆଡ଼େ ଚାଲ ସବୁ ଲାଇନ୍ ହେଇକି? ଆଚ୍ଛା, ଏମାନେ ପଳେଇଗଲେ, ମୋତେ ଏକଲା ଛାଡ଼ିଦେଲେ। ଏଇ ନଟାଟାର ଭାଲୁ ଭାଲୁ ଧରିନେବ ରେ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ କେତେ ଗୋଟେ ଗଛରେ ଆମ୍ବ ବାହାରିଲା। ଭାଇରେ, ଦେଖିବ ଚାରିବାଟେ ପଡ଼ିଛି ପୁରା ବିଛେଇ ହେଇକି ଦେଖନ୍ତୁ। ତ ସମସ୍ତେ ସେପଟ ଆରପଟକୁ ପଳେଇଲେନି, ମୁଁ ଏକଲା। ସାଙ୍ଗମାନେ, ଯିବା ସେପଟକୁ। ତ ଏଇଠି ବିଛେଇ ସାରିଲି, ଏଇଟା ନାଠି ଧରିବା, ଯିବା। ଚାଲନ୍ତୁ ସେଠିକୁ ଯାଇକି ବିଛେଇବା। ତାହେଲେ ସବା ଶେଷରେ ଦେଖିବା ଆମ୍ବ ସାଉଁଟିଲା ବେଳକୁ କେତେ କିସ ଆମ୍ବ ବିଛେଇଲୁ, ଦେଖିବୁ ଆପଣମାନଙ୍କୁ। କେତେ ସାଇଜ୍ ସାଇଜ୍ ମଧ୍ୟ ତ ଆପଣମାନେ ଦେଖିପାରୁଥିବେ। ଆଉ ସବୁ ପଳେଇଲେ ଲାଇନ୍ ହେଇକି। ଭିଡ଼ିଓ ତ ବନାଉଥିଲି ସେତେବେଳେ ଦେଖିଥିବେ ଆପଣମାନେ। ଏ ବାନି ଦିଅନ୍ତୁ ଆହୁରି ଦେଖିବା ପାଇଁ। ଏମିତି ଏଣ୍ଟରଟେନମେଣ୍ଟ ହେବ, ଆମ କାମ କରି କରି ମଜା କରିବୁ। ଆଉ ବେଶୀ ମଜା କରିବୁନି, ବଡ଼ ହାରିକି ଆସିଛନ୍ତି ତ ଭାବିଚିନ୍ତି ଟିକେ କହି ହେଉଛୁ ବୁଝିଲେ ନା ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ରାସ୍ତାର ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି। ମୁଁ କିନ୍ତୁ ରାସ୍ତା ଭଟକି ଯାଇଥିଲି, ଉଲ୍ଟିଆ ବାଟେ ପଳେଇ ଯାଇଛି, ତଳ ପଟକୁ ଆସିଛନ୍ତି, ମୁଁ ଉପର ବାଟକୁ ଯାଉଛି ଚାଲି ଚାଲି। ପହଞ୍ଚିଗଲି। ବାପାରେ, କି ନଟା! କେମିତି କଣ୍ଟା ଗଛ ଅଛି ଦେଖନ୍ତୁ, ଏ ଭିତରେ ପଶିଗଲି। ଆମର ବୁଟକି ଦେଖ କେମିତି ଆମ୍ବ ବିଛଉଛି। ବୁଟକି, କେମିତି ଲାଗୁଛି କାମ କରତେ? ଆମ୍ବ ବିଛେଇତେ କେମିତି ଲାଗୁଛୁ? ଆଉ ବୁଟକି ଭଲ ଲାଗୁଛୁ। ଭାଉଜ ଆମର ସୁକୁଟି ଟିକେ ହସି ହସି ଟିକେ ଅନେଇ ଦିଅ। Smile please. ବେଶୀ ନାଇଁ, ବେଶୀ ଭିଡ଼ିଓ ବନେଇବାନି, କାମ କରିବା, ନହେଲେ ଫେର ଡିଷ୍ଟର୍ବ ହେଇଯିବ।
ତାର ମୋବାଇଲ।
ଦେଖିପାରୁଥିବେ, ଆମେ ଗୋଟେ ଭଲ ଜିନିଷ ପାଇଗଲେ। ଦେଖନ୍ତୁ, ଅଚାନକ ଆମେ ଦେଖି ବି ନଥିଲୁ, ଏଇଟା ବାହାରିଲା ସେଇଠି। ଦେଖନ୍ତୁ, ଏଇଟା କ'ଣ? ଆହା ହା, କେତେ ସ୍ପିଡ଼ରେ ଯାଉଛି ଦେଖ ନା।
ଏଇ ଦେଖ ସାପ କେମିତି। ଏବେ ତ କହୁଛି ଆଉ ଦେଖୁଛୁ ସାପ।
ଧନୁଶ୍ରୀ ଘାସ ଓ ଆମ୍ବ ଗଛ, ତା ଭିତରେ ଚାଲି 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 ଯିବା ପାଇଁ ପଡ଼ୁଛି। ଆଗରେ ଚାଲିଛନ୍ତି ଆମର ଟୁକୁନୁ, ପଛରେ ମୁଁ ଯାଉଛୁ। ଦେଖା ବି ଯାଉନି, ଖାଲି ଧନୁଶ୍ରୀ ଘାସ। ସେ ଭିତରେ ଖାଲି କାଠି ଗୋଟା ନେଉଛି, ସେ ଭିତରେ ଖାଲି ବାଛି ବାଛି ଯାଉଛୁ, ରାସ୍ତା ବାହାର କରୁଛୁ। ଏ ନଟା ପଡ଼ିଗଲା ରେ ନଟା। ଏ ମୁଁ ରାସ୍ତା ଆଉ ପାଉନି, କାଳ ଗଲ? ଏଇଟାରୁ ସେଇଠି ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ପୁରା। ଦେଖୁଛନ୍ତି କେମିତି ଧନୁଶ୍ରୀ ଘାସ ଅଛି, ସେ ଭିତରେ ଆମ୍ବ ଗଛ ଅଛି, ସେ ଭିତରକୁ ଯିବା ପାଇଁ ପଡ଼ିବ। ଏଇଠିକାରେ କୁହନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ପାହାଡ଼ର ଦୃଶ୍ୟ। ଏଇଠି ପାଖକୁ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଗଛ ଚଢ଼ି ଶିଖିଛ ନ କହିକି ଗଛ ଶିଖିଛ? ମୁଁ ଶିଖିନାହିଁ, ମୋତେ ଟିକେ ଶିଖେଇ ଦିଅ। ମୁଁ ଯାଉଛି ତାହେଲେ ଶିଖେଇ ଦେବେ ଆଉ। ଓ ଭାଇ, କି ଆମ୍ବରେ କେତେ ବଡ଼ ବଡ଼ ହେଇଛି!
ସେଇ ବାଟରେ ଛାଡ଼ି ଦେଇକିରି ଆଉଛନ୍ତି।
କେ ବାଟେ? ଏଟା ଆମ୍ବ ବିଛା ହେଲା, ମୁଁ ଚାଲିଲି ଏବେ। ଆଉ ଦୁଇଟା ତ କହିଲେ ପାଖକୁ ଗଲେ ମାନେ ରାଇରେ ହେବେ, ନ ଯିବାଟା ବଟର। ଆସିକି ଟିକେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟାରେ ବି ରାଣ୍ଡାମ ଧରିଛି ଆମ୍ବ ତୋଳୁଛନ୍ତି ଭାଉଜ ହେରିକା ତଳ ତଳ। ସେମାନେ ତଳକା ତୋଳନ୍ତୁ, ମୁଁ ଉପରକା ଟାଣି ଦେଇକି ପଳେଇବି। ଆଉ ସେଇଟା ସରିଗଲା ନା? ସେଇଟା ବିଛୁଛନ୍ତି ଅନ୍ତରା ହେରିକା, ଆମର ସୁକୁଟି। ଭାଇ କହୁଛନ୍ତି ଭଲ ଲାଗୁନି, ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ବହୁତ ପସନ୍ଦ କରିବେ ଭାଇ, ନିହାତି ଯେମିତି ଭାଇରାଲ କରିଦେବେ ହେଲା। ଦେଖନ୍ତୁ କେମିତି ମୋର ଗୋଡ଼ ପୁରା ଅବସ୍ଥା ନାହିଁ। ଠେଲି ଠେଲି ଏକା ଦୁଇଟା ଆରାମସେ ଆସୁଛନ୍ତି ଚାଲି ଚାଲି। ମୁଁ ରାସ୍ତା କରିକି ଯାଉଛି, ମୋ ଅବସ୍ଥା ନାହିଁ। ମୋର ଅବସ୍ଥା କେମିତି ରାସ୍ତା ବନଉଛି ଦେଖ ସାଙ୍ଗମାନେ।
ରାସ୍ତା ପୁରା ବନା ଅଛି। ଆଉ କହୁନ କହିନେ ସିନା ଯେ ହେଲା ଯେ ରେକର୍ଡିଂଟା ହେଲେ ସିନା କହିବି ନା ଆପେ ଆପେ ତିଆରି।
ଆପେ ଆପେ ତିଆରି ହଉଛି ପରା, ଆମେ ଯାଉଛୁ ପଛରେ, ଆଉ କିଟା କହିବୁ? ଭାଇ ଅଛି ତ, ଆମେ ରାସ୍ତା ଆଉ କି ନେଇକି ବନେଇବୁ?
ଏମିତି ରାସ୍ତାରେ କେବେ ଯାଇନଥିଲି, ଆଜି ଫାଷ୍ଟ ଟାଇମ୍ ଯାଉଛି। ଆଉ ଆଉ ବା କାଇଁ, ଆଉ କିଏ କାଇଁ? ଏଇଠୁ ଧମାଇକି ଯାଇଥିଲି।
ନାହିଁ।
10 ବିଘା ବେ।
ଚାଲ ରେ ଖାଇକି। ଧର ବେ।
କି ହୁଣ୍ଡି ରକ ନେଇଛି।
ଟିକେ କ୍ୟାମେରା ନାଇଁ ବେ, 10 ଆମ୍ବ ନାହିଁ।
ଏତେ ପରିଶ୍ରମ କରିକି ଆସିଲେ ଦେଖିଲା ଏଇଟା ସବୁ ଆସିଥିଲେ ପଛ ପଛ ରାସ୍ତା କରିକି ମୁଁ ପରିଶ୍ରମ ଖୋଡ଼ି କରିକା ଆମର ବୁଟକି ସୁକୁଟି ରିଟର୍ନ କରିଯିବା ଆଉ ନାହିଁ ଆମ୍ବ ଭଲ। ଚାଲ ଚାଲ, ମେହନତରେ କିଛି ଫଳ ମିଳିଲାନି ସାଙ୍ଗମାନେ। ଓହୋ, ମୋ ଝାଳ ବାହାରିଗଲା, ମୋ କିଟି କିଟି କଲେ ନା ଆଜି ଅବସ୍ଥା ଢିଲା। ଆଉ ସେଇଟା ଆମ୍ବ ଗଛ ନାହିଁ ବୋଧେ। ଦେଖନ୍ତୁ ତଥାପି ଆମ୍ବ କେମିତି ବଢ଼ିଆ ବଢ଼ିଆ ହେଇଛି, କେତେ ସାଇଜ୍ ସାଇଜ୍। ଅନ୍ଧାରରେ ଜଣାପଡ଼ୁନି, ଖରା ଏତେ ଯେଉଁ ଦେଉଛୁ। ଏ ଢମାରେ ଭର୍ତ୍ତି ହେଇଗଲା, ସେପଟେ ଠୁଳଉଛନ୍ତି, ଭର୍ତ୍ତି କରୁଛନ୍ତି। ଆଉ ଯାଇଛନ୍ତି ଅଧେ ବୋହିକି ଫୋଡ଼ି ଭର୍ତ୍ତି କରୁଛନ୍ତି। ଆମର ତ ବୁଟିକି ଚଢ଼ିଥିଲା। ଟୁକୁନୁ ଏବେ ଗଛରେ ଓହ୍ଲୁଛୁ, ଜୁତା ପିନ୍ଧିକି ଉଠି ଯାଇଛି। ଦେଖନ୍ତୁ କେତେ ଟ୍ୟାଲେଣ୍ଟ ଛୁଆ ଆମର ବୁଟିକି ଆଉ ସୁକୁଟି ଫୁତୁ। ଏବେ କେତେ ଖରା ଦେଖୁଛନ୍ତି ନା? କାଟ ଚାଲ ଏବେ ଦିଟା ଆହୁରି ଗଛ ଚଢ଼ିବେ। ଆସ ଆସ ଆସ। ଦେଖନ୍ତୁ ମୁହଁ ନୁଚେଇ ନୁଚେଇ ଆସୁଛନ୍ତି ଆମର ଭାଉଜ। ଏଇ ଦେଖନ୍ତୁ, ମୁହଁ ନୁଚେଇ ନୁଚେଇ ଯାଉଛନ୍ତି ଦିଟା। ଆମର ହଳଦିଆ ବାଲି ଆଉ ନାଲି ବାଲି। ଆଉ ଗାଈ ତ ଦେଲ ଆଉ ବାପା କି ବଢ଼ିଆ ସୁନ୍ଦର ଦେଖାଯାଉଛି ରାସ୍ତାଟା। ମୋର ଅବସ୍ଥା ଦେଖୁଛନ୍ତି କେମିତି ଢାମାରେ ଢାଙ୍କିକି ଯାଉଛୁ, ଖରା ଏତେ ଜୋର ହଉଛୁ ଯେ ରାସ୍ତାରେ। ସେଇଟା ତ ଭିତରେ ବାଟେ ଯିବା ପାଇଁ ପଡ଼ିବ, ଆମେ ଭୁଲ ରାସ୍ତାରେ ପଳେଇ ଯାଉଛୁ। ଆସରେ ଇଆଡ଼େ, ଏ ରାସ୍ତାରେ ଯିବା ପାଇଁ ପଡ଼ିବ। ଏଇବା ରାସ୍ତାରେ ଏଇ ନଟ ନଟ ଯିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ସାରା ଆମ୍ବ ଗାଦା ସବୁ ତୋଳିକି ଆଣିକି ରଖିଛୁ। ଏଇଠୁ ଗାଦେ, ଏଇଠୁ ଗାଦା ହେଇଛି, ସେଇଗା ସବୁ ଗାଦା କରି ରଖା ହେଇଛି। ଜଣେ ଗଛ ଉପରେ ବସିକି କିସ କରୁଛୁ? ନାଜ ମାଡ଼ିଛି ମୋ ଦେଖ। ସାଙ୍ଗମାନେ, ଆମ୍ବ ତୋଳିକି ଗାଦା କରିଦେଲେ ଦେଖିଲେ ଆପଣମାନେ। ଯିବା ଏବେ ଖାଇତେ। ବସିଛନ୍ତି ସବୁ ବଡ଼ ହେରିକା, ଭାଉଜ ହେରିକା ସବୁ ଉପରେ ବସିଛନ୍ତି। ବହୁତ ଜୋର ଖରା ହେଲାଣି, ଯିବା ଖାଇତେ ଯିବା ନା ନାଇଁ? ଭାଇ ଭାଉଜ କହୁଛନ୍ତି ଖାଇବା ନା, ଦେଖିବା, ମୁଁ ଦେଖିବି ଆଜି, ଫଲୋ କରିବି ଖାଉଛନ୍ତି ନା ନାଇଁ ଦୁଇଟାକୁ। ଚାଲ ଚାଲ ଯିବା। ଚାଲ ଯିବା। ଆଉ କିଛି ଆଗରେ ସବୁ ଚାଲିଲେ, ଆମେ ପଛେ ପଛେ ଚାଲିଛୁ, ଟୁକୁନୁ ସହିତ ଚାଲିଛୁ ଆମେ। ଡେଲି ଆମ ଭେଟ ହବ ଟୁକୁନୁ ସହିତ, ଆମେ କାମ କରତେ ଯିବା। ଆମର ଯୋଡ଼ି ହେଇଗଲେ, ଯୋଡ଼ି ଏଇଥର। ଆଉ କାଲିଠୁ ଆମର କି କାମ ପ୍ରୋଜେକ୍ଟ ଆରମ୍ଭ ହବ?
ପାମଲି oil farm.
Oil farm project ଆରମ୍ଭ ହେଇଯିବ, ତେଣୁ ସେଇଠୁ ଆମେ ଏନଗେଜ୍ ହବୁ। ଡେଲି କ'ଣ କାମ କରୁ, କେଉଁଦିନ କ'ଣ ସାର ପକେଇଲୁ, କ'ଣ କାମ କଲୁ, ସବୁ ଦେଖିବା ପାଇଁ ପାଇବେ। ଆଜି ହେଉଛି ସବୁ ଭାଉଜ ହେରିକା, ବଡ଼ ହେରିକା ସବୁ ଆସିଥିଲେ, ସାଥିରେ କାମ କଲୁ, ମଜା କଲି, ଏଣ୍ଟରଟେନମେଣ୍ଟ କଲୁ ନା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆଜିକା ଦିନଟା ପୁରା ବଢ଼ିଆ ଥିଲା।
ଖରାଟା ବି ଭଲ ହେଇଛି।
ହଁ, ଖରାଟା ବି ପୁରା ଦେଖୁଛ ନା କେମିତି। ଆଉ ଅଧେ ପଛରେ ରହିଯାଇଛି ନା, ଆସିପାରୁନାହାନ୍ତି ଜଲ୍ଦି। ସାଙ୍ଗମାନେ, ଗରମ ଭାତ ହେଇଛି, ଡାଲି, ପୁଣି ସୁଜୁନା ଶାଗ ହେଇଛି। ଆଜି ବି ଲଙ୍କା ଗୋଟେ ପଡ଼ିଛି, ଏଇଟା ଦେଖନ୍ତୁ ଲଙ୍କା ମାଠିଆଟା। ସାଙ୍ଗମାନେ, ସକାଳୁ ଅଳ୍ପ ଖାଇକି ଯାଇଥିଲି ପଖାଳ, ତେଣୁ ଭୋକ ଲାଗିଗଲାନି। ସାଙ୍ଗମାନେ, ଖାଇଦେବା। କାମକୁ ଯାଇଥିଲି ତ ଆସିଲି, ଖରା ବି ଦହ ଦହ। ସାଙ୍ଗମାନେ, ଖାଇ ଖାଇ କରି ରାତିରେ ଆସିଲୁ, କାହିଁକିନା ବେଣୁସୁ ପଳେଇ ଆସିଲୁ, 3ଟା ବେଳକୁ ଆସିବା କଥା ନା। ହଁ ନା, ଯାଉଛୁ। ସାଙ୍ଗମାନେ, ତ ଏବେ ଆସିଲୁ ଆଉଥରେ କାମ କରିବା ପାଇଁ। ଏପଟେ ଆଉ ଅଧିକା ଲୋକ ଦରକାର ନାହିଁ, 3 ଜଣ 4 ଜଣ। ଇଆଡ଼େ 2 ଜଣ ଲେଡ଼ିସ୍ ଥିଲେ, ଆମେ ସିଆଡ଼ୁ ଆସିଲେ। ହଁ, ପୁଅ ଛୁଆ 2 ଜଣ, ଲେଡ଼ିସ୍ 2 ଜଣ।
ଚାରି ଜଣ ଆସିଛୁ, ଆମର ବୁଟକି ଆଉ ସୁକଟି। ଏଇଟା ମୁଁ ପ୍ୟାର ସେ ଡାକୁଛି ଆଉ ସିଷ୍ଟର ଆଗୁ। ଆଉ ଆଗରେ କେମିତି ଚାଲିଛନ୍ତି ମୁଁ ଆଉ ପହଞ୍ଚି ପାରୁନି ତାଙ୍କ ସହିତ, ଏତେ ଯେଉଁ ଚାଲିଛନ୍ତି। ଆଉ ସାଥିରେ ଜଳପାନ ବିରତି ପାଇଁ ଏଇ ଗଲା ଯା ମୋବାଇଲଟା ଖସେଇ ଦେଇଥିଲା କଣ, ଏ ବୋତଲଟା ଧରିକି ଚାଲିଛି। ହଁ, ଏବେ ଟ୍ରେ ଫ୍ରେ ଧରିକି ସବୁ ଆସିଲୁ। ଏଇ ଗଛ ଦେଇକି, ଏଇ ବାଟ ଦେଇକି ଢୁକିଛୁ। ସେ ବାଟେ ବେଶୀ ଧନୁଶ୍ରୀ ଘାସ ଅଛି ନା, ଯାଇ ହେଉନି। ଓହୋ, କି ଆରାମ ଲାଗିଲା ହୋ। ଏ ବାଚ୍ଚା, ନାକିଗଲି ନାକିଗଲି ନାକିଗଲି। କ'ଣ କରୁଛ? ହେଁ, ଫିଙ୍ଗି ଦେଉଛନ୍ତି ଦେଖନ୍ତୁ। ଜିନିଷକୁ ଗୋଟେ ଯତ୍ନ ନାହିଁ। ହଁ, ତମ ନାହିଁ ବୋଲି ଆଉ ଯତ୍ନ କରେ। ଆମର ବୁଟକି ଆଉ ସୁକଟି ଦେଖନ୍ତୁ କିନ୍ତୁ ମୁହଁ ଲୁଚି ଲୁଚି ଚାଲିଗଲେ। ବୁଟକି, ସୁକଟି।
ହଁ ତ, ଗାଡ଼ିଟା ଆଣି ସାରିବି, ସେଇଟା ତ ଆମେ ବି କହୁଛୁ, ବୁଝିପାରୁନି ଓଡ଼ିଆ କଥା। କଟ ଭିତରେ ବସିକି ପଛରେ ପଳା।
ସାଙ୍ଗମାନେ, ଡାହିରେ ଦେଖ ଚାଲିଛୁ, ଆଗରେ ଚାଲିଛନ୍ତି ସୁକଟି ଆଉ ବୁଟକି। ଟୁକୁନୁ ପଛଆଡ଼େ କାନ୍ଦେଇଛି ଆମ୍ବ ଟ୍ରେ। ଆଉ ଏପଟେ ଗୋରୁ ଚରୁଛନ୍ତି ଦେଖନ୍ତୁ ଡାହିର। ମିଷ୍ଟେକରେ ପଳେଇ ଆସିଛୁ ଆମେ, ହଜିଗଲୁ। ଦେଖନ୍ତୁ, କୁଳଚି ନଟାରେ ହଜିଯାଇଛୁ। ମିଷ୍ଟେକ୍ हो गया। ଏମାନେ ଉଲ୍ଟିଆ ରାସ୍ତାରେ ଚାଲିଛନ୍ତି, ଆମେ ସିଧା ତାଙ୍କ ପଛ ପଛ ଚାଲିଛୁ। ଆଉ କି ହସ, ଉଲ୍ଟିଆ ରାସ୍ତା ଚାଲିଛି ଘରେ।
ରାସ୍ତା ଭଳିଆ ବି ଦେଖାଯାଉନି।
ରାସ୍ତାଟା ସେଇଟା ଛାଡ଼ି ଦେଇଛ। ଏ ହେଇଗଲା, ଓଭର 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 ଓଭର। ସାଙ୍ଗମାନେ, 7ଟା ପାର ହେଲାଣି। ତେଣୁ ତ ଆପଣଙ୍କୁ ଭିଡ଼ିଓରୁ କେଉଁଠୁ ମିଷ୍ଟେକ୍ ଥିବ ଯଦି ନିହାତି କ୍ଷମା କରିଦେବେ, କେଉଁଠି ଭୁଲ ଭାଲ ହେଇଥିବ ଯଦି କ୍ଷମା କରିବେ। ଆଉ ଭିଡ଼ିଓଟି ମଧ୍ୟ କେମିତି ଲାଗିଲା ନେଇ ସ୍ୱାଭାବିକ ଭାବରେ ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ, ଅଲ୍ ଘଣ୍ଟି ଚିହ୍ନକୁ ଦବାଇ ଦେଇଥିବେ। ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ସାଙ୍ଗମାନେ, ଆଜି ପାଇଁ ଏତିକ। ଜୟ ଜଗନ୍ନାଥ, ଟାଟା।